ଗଣିତରେ ଚାରିକୁ ଗୋଟେ ମ୍ୟାଜିକାଲ ନମ୍ବର କୁହାଯାଏ। କ'ଣ ପାଇଁ ଆଉ କେହି କହିବେନି। ଦେଖ କ'ଣ ପାଇଁ କୁହାଯାଏ। ପ୍ରଥମେ ତୁମମାନଙ୍କର ନାଁ ଯାହା ବି ରହିଛି କିମ୍ବା କୌଣସି ବି ଗୋଟେ ନାଁ ତୁମମାନେ ଲେଖିପାରିବ, ଯେମିତିକି ମୁଁ ଏଇଠି ମୋ ନାଁ ଲେଖିଦେଉଛି। ନେକ୍ସଟ କ'ଣ କରିବ? ଯାହା ବି ଏଠି ନାଁ ରହିଛି, ଯେତିକିଟା ଲେଟର ରହିଛି ତାକୁ ନମ୍ବରରେ ଲେଖିବ। 1, 2, 3, 4, 5, 6। ମୁଁ ଏଇଠି ସିକ୍ସ ଲେଖିଦେଲି। ସିକ୍ସକୁ ପୁଣି ଥରେ ୱାର୍ଡ଼ରେ ଲେଖିବ। ଏଇଠି ମୁଁ ସିକ୍ସ ଲେଖିନେଲି। ତାପରେ ପୁଣି ଥରେ ଏଠି ଯେତେଟା ରହିଲା ତାକୁ ମୁଁ ନମ୍ବରରେ ଲେଖିବି। ୱାନ୍, ଟୁ, ଥ୍ରୀ, ଏଠି ଥ୍ରୀ ଲେଖିନେଲି। ଥ୍ରୀକୁ ପୁଣି ଥରେ କ'ଣ ୱାର୍ଡ଼ରେ ଲେଖିବ, ଯେମିତିକି THREE। ଆକୁ କାଉଣ୍ଟ କରିବ, ନମ୍ବରରେ ଲେଖିବ। 1, 2, 3, 4, 5 ଆସିଲା। ଫାଇଭକୁ ଏଇଠି ମୁଁ କ'ଣ କରିବି? ୱାର୍ଡ଼ରେ ଲେଖିବି। ପୁଣି ଥରେ ଫାଇଭକୁ କାଉଣ୍ଟ କରିବି, ନମ୍ବରରେ ଲେଖିବି। ଯାହା ରହିଲା ତାକୁ ପୁଣି ଥରେ ମୁଁ ୱାର୍ଡ଼ରେ ଲେଖିବି। ତାକୁ ପୁଣି ଥରେ ମୁଁ ନମ୍ବରରେ ଲେଖିବି। ଯଦି ଆକୁ ପୁଣି ଥରେ ମୁଁ ୱାର୍ଡ଼ରେ ଲେଖିବି, ସେଟା ପୁଣି ଥରେ ଚାରି ହେବ। ମାନେ ତୁମେ କିଛି ବି କର, ଏଇଠି କ'ଣ ଚାରି ହିଁ ରିପିଟ୍ ଆସିବ। ମାନେ ଏଇଠି ତୁମେ ଯାହା ବି ନାଁ ନେଇଥାଅ, ଯଦି ଏମିତି ନମ୍ବର ୱାର୍ଡ଼ ନମ୍ବର ୱାର୍ଡ଼ କରିକି ଲେଖି ଲେଖି ଯିବ, ଫାଇନାଲରେ କିମ୍ବା ଲାଷ୍ଟରେ ତୁମମାନେ ଚାରିରେ ହିଁ ଯାଇକି ପହଞ୍ଚିବ। ମାନେ ଚାରି ହିଁ ଆସିବ। କିଛି ବି ନାଁ ନେଇକି ତୁମମାନେ ଚେକ୍ ବି କରିପାରିବ। ନିଜ ନାଁକୁ ନେଇକି ପରୀକ୍ଷା କର। ସେଥିପାଇଁ ଚାରିକୁ କ'ଣ ଗଣିତର ମ୍ୟାଜିକ୍ ନମ୍ବର କିମ୍ବା ବ୍ଲାକ୍ ହୋଲ୍ ନମ୍ବର ବୋଲି କୁହାଯାଇଥାଏ। ଯଦି ଟ୍ରିକ୍ଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।